ଅଣ୍ଡା ଭୁର୍ଜି ପାଇଁ ମୁଁ ନେଇଛି 3ଟି ଅଣ୍ଡା, ଗୋଟେ ବଡ଼ ପିଆଜର କଟା, 10-12ଟି ରସୁଣ କୋଲାକୁ ଛେଚି ଦେଇଛି, ତା ସହିତ 1 ଇଞ୍ଚର ଅଦାକୁ ଛୋଟ ଛୋଟ କି କାଟି ରଖିଛି, ଗୋଟେ ଟମାଟୋକୁ କାଟି ରଖିଛି। ମସଲା ଗୁଣ୍ଡ ପାଇଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତା ସହିତ କିଛି ଲୁଣ, ସୋରିଷ ତେଲ ଆଉ ପାଣି। ପ୍ରଥମେ ପ୍ୟାନ୍ ଗରମ କରିବା, ସେଥିରେ ସୋରିଷ ତେଲକୁ ଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ଅଦା, ରସୁଣ ଆଉ ପିଆଜକୁ ଦେବା। ଟ୍ରାନ୍ସପରେଣ୍ଟ ହେବା ଯାଏଁ ଏହାକୁ ଆମେ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ମିଶେଇକି ଭାଜିଲା ପରେ ପିଆଜର ରଙ୍ଗ ବଦଳିବା ଆରମ୍ଭ ହେବ। ପିଆଜର ରଙ୍ଗ ବଦଳିଗଲେ ଆଉ ଅଦା ରସୁଣରୁ ଗନ୍ଧ ପଳେଇଲେ ଆମେ ସେଥିରେ ମସଲା ଗୁଣ୍ଡକୁ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡକୁ ଦେଇକି ଅଳ୍ପ ସମୟ ଭାଜିବା। ତାପରେ ମୁଁ ସେଥିରେ ଦେଉଛି 3ଟି ଅଣ୍ଡା ନେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି ଆଉ ଜଲ୍ଦି ଜଲ୍ଦି ଭାଜି ଦେଉଛି, ଯେମିତି ଅଣ୍ଡା ପ୍ୟାନ୍ରେ ନ ଲାଗେ ଆଉ ଅଣ୍ଡା ମଧ୍ୟ ଭାଜି ହେଇଯାଏ। ଗୋଟେ ମିନିଟ୍ ଏମିତି ଭାଜିଲା ପରେ ମୁଁ ତାକୁ ଆଉ ଗୋଟେ ମିନିଟ୍ ଭଲରେ ହାଇ ଫ୍ଲେମ୍ରେ ରଖିକି ଭଲରେ ଭାଜିବି, ଯେପରି କଞ୍ଚାର ଆଇଁଷିଣିଆ ସ୍ମେଲ୍ ଚାଲିଯିବ। ଦେଖନ୍ତୁ, ଏହିପରି ଭାବରେ ଭାଜିଲେ ଅଣ୍ଡାର ଯେଉଁ ଆଇଁଷିଣିଆ ଗନ୍ଧ ରହିନଥାଏ। ତାପରେ ମୁଁ ସେଥିରେ ଦେଉଛି ଲୁଣ ଆଉ ଦେଉଛି ଟମାଟୋ। ଆଉ ଏବେ ଏହାକୁ ଭଲରେ ମିଶାଇ ଦେବି। ଲୁଣ ଆଉ ଟମାଟୋକୁ ଏକା ସାଙ୍ଗରେ ମିଶାଇ ସାରିଲା ପରେ ମୁଁ ସେଥିରେ ଦେଉଛି କିଛି ପାଣି। ଅଧା ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇଛି। ପୁଣି ଥରେ ଟିକେ ମିଶାଇଦେବା ଆଉ ଗରମ ମସଲା ଗୁଣ୍ଡ ଦେଇକି ଗୋଳେଇ ଦେବି। ଆଉ ତାପରେ ମୁଁ ତାକୁ ଘୋଡ଼େଇକି ରଖିଦେବି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁକା। 5 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ସିଝି ଯାଇଛି ଆଉ ପାଣି ମଧ୍ୟ ଶୁଖିଗଲାଣି। ଏବେ ସର୍ଭ କରିବା। ଅଣ୍ଡା ଭୁର୍ଜି ବନିକି ରେଡ଼ି ହେଇଯାଇଛି। ଏହାକୁ ଆପଣ ରୁଟି କିମ୍ବା ପରଟା ସହିତ ଗରମ ଗରମ ଖାଆନ୍ତୁ। ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।